ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଦିଲେଶ୍ୱର ଚେତନା ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆରମ୍ଭ କରୁଛି ଆଜିର ବୁଲେଟିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୋଷ୍ଟମର୍ଟମ ରୁମ୍ରେ ଗୁଣିଆର ଝଡ଼ାଫୁଙ୍କା, ସାପ କାମୁଡ଼ିଥିବା ମୃତ ଯୁବକର ଜୀବନ ଫେରାଇ ଆଣିବାକୁ ଅପଚେଷ୍ଟା। ଅନ୍ଧବିଶ୍ୱାସ କିଭଳି ସମାଜରେ ବସତି କରି ରଖିଛି ଲୋକଙ୍କୁ, କଳାହାଣ୍ଡିରୁ ଦେଖିବା ଏହାର ଉଦାହରଣ। ଭୁଶୁଡ଼ିଲା ତିନି ମହଲା ବାଥରୁମ୍ କୋଠା, ଅଳ୍ପକେ ବର୍ତ୍ତିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନ୍ତେବାସିନୀ। କୋଠା ଭୁଶୁଡ଼ିବା ପାଇଁ ଦାୟୀ କିଏ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନା ସରକାର? ଭାସିଗଲା ଖୁସିର ସଂସାର, କୂଅରେ ପଡ଼ି ଶ୍ୱାସରୁଦ୍ଧ ହୋଇ ଯୁବକ ମୃତ, ବାପ ଛେଉଣ୍ଡ ହେଲେ ତିନି ଝିଅ, ସରକାରୀ ସହାୟତା ଦାବି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କୋଟବଣ୍ଡେଇ ଗାଁ ଜଙ୍ଗଲରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଜବତ, ସୂଚନା ଦେଲେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର। ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ, ମରୁଡ଼ି ଆଶଙ୍କାରେ ରାମନଗୁଡ଼ା ବ୍ଲକ ଚାଷୀକୂଳ। ଏବଂ ଭିଜିଲାନ୍ସ ପଞ୍ଝାରେ ଶିକ୍ଷକ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ 6ଟି ସ୍ଥାନରେ ଭିଜିଲାନ୍ସର ଚଢ଼ଉ। ଏଥର ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗଡ଼ ପିୟୁପିଏସ୍ ର ଜିଲ୍ଲା ପରିଷଦ ଶିକ୍ଷକ ଭାବେ କାର୍ଯ୍ୟରତ ସୁବ୍ରତ ଚୌଧୁରୀଙ୍କ ବାସଭବନ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। ନବରଙ୍ଗପୁର ସହର ଏଚଡିଏଫସି ବ୍ୟାଙ୍କ ନିକଟରେ ଥିବା 4 ତାଲା ବିଶିଷ୍ଟ ଘର, ସହରର ଆରକେ କଲୋନୀ ଥିବା ବାସଭବନ, ସହର ମଧ୍ୟରେ ଥିବା ସନ୍ତୋଷୀ ଇନଫୋଟେକ୍ ନାମକ କମ୍ପ୍ୟୁଟର ସେଣ୍ଟର, ରଙ୍ଗ ମାଟିଗୁଡ଼ାଠାରେ ଥିବା 2 ମହଲା ବିଶିଷ୍ଟ ବାସଭବନ, ସହର ମଧ୍ୟରେ ଥିବା ନୂଆ ଚର୍ଚ୍ଚ ନିକଟ 2 ତାଲା ବିଶିଷ୍ଟ ଘରେ, ସହରର ନୂଆବନ୍ଧ ସାହିସ୍ଥିତ 2 ତାଲା ବିଶିଷ୍ଟ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ କୋରାପୁଟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ସମେତ କୋରାପୁଟ ଓ ରାୟଗଡ଼ା ଭିଜିଲାନ୍ସ ଅଫିସର ସାମିଲ ହୋଇଛନ୍ତି। ଚଢ଼ାଉ ଚାଲିଥିବାରୁ ବର୍ତ୍ତମାନ ଯାଏଁ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିନଥିବା ଚଢ଼ାଉରେ ସାମିଲ ଥିବା ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭବାନୀପାଟଣା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଜଣେ ଯୁବକଙ୍କୁ ଡାକ୍ତରଖାନା ଶବଗୃହରେ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ମୃତକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଡୁମେର ମୁଣ୍ଡା ଗାଁର 21 ବର୍ଷୀୟ ବୟସ୍କ ସତୀଶ କୁମାର ଘରେ ସାପ କାମୁଡ଼ାରେ ଗୁରୁତର ହୋଇ ପ୍ରଥମେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭବାନୀପାଟଣା ସ୍ଥାନାନ୍ତର ହୋଇଥିଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ମୃତ୍ୟୁ ହୋଇଥିଲା ପରେ କର୍ତ୍ତୃପକ୍ଷ ଶବ ପୋଷ୍ଟମର୍ଟମ ପାଇଁ ଶବଗୃହରେ ରଖିଥିଲେ। ହେଲେ ପରିବାର ସଦସ୍ୟ ମୃତକଙ୍କୁ ଜୀବିତ କରିବାକୁ ଗୁଣିଆ ଡାକି ଚିକିତ୍ସା ଦାବି କରୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲ ପରିସରରେ ଗୁଣିଆ କରିବାକୁ ଅନୁମତି ଦେଇନଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଉତ୍ତେଜନାକୁ ଦେଖି ମଧ୍ୟସ୍ଥି ଗୁଣିଆକୁ ଶବ ଗୁଣିଗାରେଡ଼ି ପାଇଁ ଅନୁମତି ଦେଇଥିଲା। ଫଳରେ ଶବଗୃହରେ ହିଁ ଗୁଣିଗାରେଡ଼ି ଆରମ୍ଭ କରାଯାଇଥିଲା। କିନ୍ତୁ ଗୁଣିଆର ଦାବି ଫେଲ୍ ମାରିଛି। ଗୁଣିଆ ଡାକ୍ତରୀ ଚିକିତ୍ସା ପାଇଁ ଗୁଣି କାଟୁ କରୁନଥିବା ଯୁକ୍ତି କରୁଥିବା ବେଳେ ସାପ ବିଷରେ ମୃତକଙ୍କୁ ବଞ୍ଚାଇ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ଅନ୍ଧବିଶ୍ୱାସ କିଭଳି ସମାଜରେ ବସତି କରି ରଖିଛି, ଆଜି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ମୃତକଙ୍କୁ ବଞ୍ଚାଇବା ଗୁଣିଆର ଗୁଣିଗାରେଡ଼ି ଏକ ଉଦାହରଣ ପାଲଟିଛି। ହେଲେ ଡାକ୍ତରୀ ବିଦ୍ୟାଠାରୁ ଗୁଣିଆକୁ ଲୋକଙ୍କ ବିଶ୍ୱାସ ଆଗରେ ଆଇନ ବି ଅସହାୟ ମନେ ପଡ଼ିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
ହେଇଥିଲା ଏଠି, ତାପରେ ସିଏ ମୃତ୍ୟୁବରଣ କରିଛି, ତାକୁ ଶବଗୃହରେ ରଖାହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଝଡ଼ା ଫୁଙ୍କା କରୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ତ କ'ଣ ହେଇଥିଲା ଆକ୍ଚୁଆଲି ସାର୍, ତାର କୋଉ କ'ଣ ନେଇକି ମୃତ୍ୟୁ ହେଇଥିଲା, କେତେବେଳେ ହେଇଥିଲା?
ଆକ୍ଚୁଆଲି ଗୋଟେ ସତୀଶ କୁମାର ଗୋପାଳ 21 ବର୍ଷ ୟୁଥ୍, ତା ବାପା ନାଁ ହେଉଛି ବିଷ୍ଣୁ ପ୍ରସାଦ ଗୌଡ଼, ଡୁମେରମୁଣ୍ଡା ପୋଷ୍ଟ ଅଫିସ କିକିଆ, ଥାନା କେସିଙ୍ଗାର। ଆଜି ସକାଳେ 8:20ରେ ଭର୍ତ୍ତି ହେଇଥିଲେ as a case of suspected snake bite। ତାର ଟ୍ରିଟମେଣ୍ଟ ଚାଲିଥିଲା, ଟ୍ରିଟମେଣ୍ଟ ଚାଲିଲା ବେଳେ ମାନେ ତାର ଡେଥ୍ ହେଇଛି 9:30।
ଚଳିତ ବର୍ଷ ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବେ ଘୋଷଣା କରିବାକୁ ଏବଂ ଜିଲ୍ଲାରେ କେତେକ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନେ ବିଜେଡିର ହାତ ବାରିସି ହୋଇ ମନମୁଖୀ ଶାସନ କରୁଥିବା ବିରୁଦ୍ଧରେ ଆଜି ଜିଲ୍ଲା ଭାଜପା ପକ୍ଷରୁ ପାରଳା ଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଭା, ଗଣଧାରଣା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଭାଜପା ନେତା ଓ କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାକୁ ମରୁଡ଼ି ଘୋଷଣା ଏବଂ ମନମୁଖୀ ଶାସନ ସମ୍ପର୍କିତ ଫ୍ଲାଗ କାର୍ଡ ଧରି ବିଭିନ୍ନ ସ୍ଲୋଗାନ ସବୁ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ସ୍ଲୋଗାନ ଦେଇ ସଭା କରିଥିଲେ। ଭାଜପା ଜିଲ୍ଲା ସଭାପତି ଭେଙ୍କଟ ରାବଣଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନିତା ରାଣୀ ବେହେରା, ବରିଷ୍ଠ ନେତା ନୃସିଂହ ପଟ୍ଟନାୟକ, ପିନିଟି କୃଷ୍ଣା, ମୁରଲୀ ଗୋପାଳ ରାଓ, ସିଦ୍ଧେଶ୍ୱର ମିଶ୍ର, ଚାପରା ଟିକେଶ୍ୱରୀ, ଭାରତୀ ଆମଲା, କୃଷକ ମୋର୍ଚ୍ଚାର ସଭାପତି ପ୍ରଶାନ୍ତ ପାଳ ଏବଂ ମହିଳା ମୋର୍ଚ୍ଚାର ଅରୁଣିମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଗଜପତି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇ ଚାଷବାସ କ୍ଷେତ୍ରରେ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ତେଣୁ ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବେ ଘୋଷଣା କରାଯାଉ, ଚାଷୀଙ୍କୁ ଫସଲ ବୀମା ଦିଆଯାଉ, କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଚାଷୀର ଉତ୍ପାଦ ଦ୍ରବ୍ୟର ଉଚିତ ମୂଲ୍ୟ ଦିଆଯାଉ, ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ ଏବଂ ବିଜେଡି ଦଳର ଗୋଲାମୀ ସାଜି ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନେ ସେମାନଙ୍କ ମନମୁଖୀ ଶାସନ ବନ୍ଦ କରିବା ସହ ପ୍ରକଳ୍ପ ନିର୍ଦ୍ଦେଶକ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଥିଲେ।
ତୁମ ସବୁ ସାମ୍ବାଦିକମାନେ ଆଗରୁ ସବୁ ମିଡ଼ିଆରେ ହଉ କି ପ୍ରିଣ୍ଟ ମିଡ଼ିଆରେ ହଉ ଦେଖି ସାରିଲ। ଆଜି ଗଜପତି ଜିଲ୍ଲା ଆମର ପ୍ରଥମ ଡିମାଣ୍ଡ ହେଉଛି ଗଜପତି ଜିଲ୍ଲାକୁ ତୁରନ୍ତ ମରୁଡ଼ି ଜିଲ୍ଲା ଡିକ୍ଲେୟାର କରିବା ପାଇଁ। କାରଣ କ'ଣ ଦେଖୁଛ, ଆଜିର ଦିନରେ ବି 50 ଡିଗ୍ରୀ 40 ଡିଗ୍ରୀ ଖରା ଅଛି। ତା ସହିତ ଆଜି ପର୍ଯ୍ୟନ୍ତ ବର୍ଷାର କିଛି ବି ବୋଲେ ଆୱାଜ ବି ନାହିଁ। କାହିଁକି ବୋଲେ ଇଏ ଜିଲ୍ଲାରେ ଆଉ ବର୍ଷା ବି ପଡ଼ିବନି, କାରଣ କେବଳ 60% ଉର୍ଦ୍ଧ୍ୱ ଏ ଜିଲ୍ଲାରେ ବି ବର୍ଷାର ନିଅଣ୍ଟ ଅଛି, ଯାହାଦ୍ୱାରା ଆଜି ଫସଲ ବୋଲେ ଧାନ ଚାଷ ହେବାକୁ ପୁରାପୁରି ସୁନସାନ ହେଇଯାଉଛି। ପାର୍ଟିକୁଲାର କାଶୀନଗର ବ୍ଲକ, ଗୋସାଣୀ ବ୍ଲକ, ପାଳକିରି ସହର ଯେତେ ତଳ ଅଞ୍ଚଳ ଯାକ, ରାୟଗଡ଼ା ବ୍ଲକ ପୁରାପୁରି ଡ୍ରଟ୍ ହେଇଯାଇଛି। ବୋଲେ ରାସ୍ତାରେ ଦେଖିଲେ ଆଉ ବିଲରେ ଚାଷୀମାନେ ମୁଣ୍ଡ ଉପରେ ହାତ ଦେଇ ବସିଛନ୍ତି। ସେ ଚାଷୀମାନଙ୍କୁ ଗଜପତି ଜିଲ୍ଲାକୁ ସେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ସେ ଯାହା କରୁନା କାହିଁକି, ପ୍ରଥମେ ଗଜପତି ଜିଲ୍ଲାକୁ ମରୁଡ଼ି ଡିକ୍ଲେୟାର କରାଯାଉ। ତା ସହିତ ଆଜି ଚାଷୀମାନଙ୍କର ଋଣ ମୁକ୍ତି କରାଯାଉ। ଯେଉଁମାନେ ବୀମା ସଜ୍ଜା ଇଏ ଯେଉଁ କରୁଛନ୍ତି ସେମାନେ ତୁରନ୍ତ ଋଣ ମୁକ୍ତ କରାଯାଉ। ତାର ଆଲ୍ଟରନେଟିଭ ଚାଷୀମାନଙ୍କ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ। ଆଉ ଏ ଜିଲ୍ଲାଟା ସାରା ଓଡ଼ିଶାରେ ତ ଆଗରୁ ଚର୍ଚ୍ଚାରେ ଥିଲା, ଏବେ ବି ଚର୍ଚ୍ଚାରେ ରହିବ। ଆମେ ପୁଣି ଅନୁରୋଧ କରୁଛୁ। ଆଉ ତା ସହିତ କିଛି ଅଫିସର ଯାକ ମନମୁଖୀ ଶାସନ ଚଲାଉଛନ୍ତି, ପାର୍ଟିକୁଲାର ପିଡି ଆଉ ତାଙ୍କର ଧର୍ମପତ୍ନୀ ଏଡିଏମ୍ ଇଏ ଜିଲ୍ଲାରେ ବୋଲେ ତାଙ୍କେ ବୋଲେ ମନମୁଖୀ ଶାସନ କରୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ ପଞ୍ଚାୟତ ସ୍ତରର ସରପଞ୍ଚ କୁହନ୍ତୁ କି ସମିତି କୁହନ୍ତୁ କି ବ୍ଲକ ଚେୟାରମ୍ୟାନ କୁହନ୍ତୁ କି ଭାଇସ୍ ଚେୟାରମ୍ୟାନ କୁହନ୍ତୁ କି ଜିଲ୍ଲା ପରିଷଦ ଚେୟାରମ୍ୟାନ କୁହନ୍ତୁ, ସେମାନଙ୍କର ବୋଲେ କଥା ସେମାନେ ଶୁଣୁନାହାନ୍ତି। ଆମେ ବୋଲେ ଅଫିସର ମାନଙ୍କୁ ଅନୁରୋଧ କରୁଛୁ, ଯଦି ରାଜନୀତି କରିବାକୁ ଇଚ୍ଛା ଅଛି ତୁରନ୍ତ ମ୍ୟୁନିସିପାଲିଟି ଆଗକୁ ଇଲେକ୍ସନ ଅଛି, ସେମାନେ ଭୋଟ ଲିଷ୍ଟ ନାଁ ଚଢ଼ାନ୍ତୁ ଆଉ ସେମାନେ ଇଲେକ୍ସନରେ ଲଢ଼ନ୍ତୁ, ଲୋକମାନଙ୍କ ସମସ୍ୟା କ'ଣ ଜାଣିବେ। ଏଇଠାରେ ଯୋଉ ବଡ଼ ଅଫିସର ଚାକିରି କଲାବେଳକୁ IAS IPS ସେମାନେ ତ ଭଲ ଭାବରେ ଜାଣିଛନ୍ତି, ସେମାନେ ଯୋଉ ଭାରତ ସମ୍ବିଧାନ ଉପରେ ପ୍ରମିସ କରିକି କହୁଛନ୍ତି ମୁଁ ସର୍ବ ଭାରତର।
ଶେଷରେ ଜିଲ୍ଲାପାଳ ଅନୁପମ ସାହାଙ୍କୁ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ। ଭୁଶୁଡ଼ିଲା ହଷ୍ଟେଲ ଛାତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲର ଛାତ ଭୁଶୁଡ଼ି ପଡ଼ିଛି। ଛାତ ଭୁଶୁଡ଼ିବା ଫଳରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସାବେରୀ ହଷ୍ଟେଲର ସମସ୍ତ ଅନ୍ତେବାସିନୀଙ୍କୁ ଚିଲିକା ଛାତ୍ରୀ ନିବାସକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ବିଶ୍ୱବିଦ୍ୟାଳୟର ଅନ୍ୟ ହଷ୍ଟେଲର ଯାଞ୍ଚ ପାଇଁ କୁଳସଚିବ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲରେ ଥିବା ଛାତ୍ରୀମାନେ କ୍ଲାସରେ ଥିବା ସମୟରେ ହଷ୍ଟେଲର ଛାତ ଭୁଶୁଡ଼ି ପଡ଼ିଛି। ଫଳରେ ଅନ୍ତେବାସୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ହଷ୍ଟେଲଟି ବହୁ ପୁରୁଣା ଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଗତ ଖରା ଛୁଟିରେ ହଷ୍ଟେଲର ଯାଞ୍ଚ କରାଯାଇ ମରାମତି କରାଯାଇଥିଲା। ସାବେରୀ ଛାତ୍ରୀନିବାସରେ 104 ଜଣ ଛାତ୍ରୀ ରହୁଥିଲେ। ଛାତ ଭୁଶୁଡ଼ିବା ପରେ ସାବେରୀ ହଷ୍ଟେଲର ଛାତ୍ରମାନଙ୍କୁ ଚିଲିକା ହଷ୍ଟେଲକୁ ସ୍ଥାନାନ୍ତରିତ କରାଯାଇଛି। ବିରଳ କୈବଲ୍ୟ ମାଛ ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟିଏ କୈବଲ୍ୟ ମାଛର ମୂଲ୍ୟ 1 ଲକ୍ଷ ଟଙ୍କା। ହେଲେ ଏକଥା ସମ୍ପୂର୍ଣ୍ଣ ସତ। 1 ଲକ୍ଷ ଟଙ୍କିଆ ମାଛ ଏବେ କୁଏତ ଯିବ। ଚାନ୍ଦବାଲି ଧାମରା ଉପକୂଳ ଗଭୀର ସମୁଦ୍ରରୁ ଏହି ବିରଳ ମାଛ ଉଦ୍ଧାର ହୋଇଛି। ଆଲୋକ ଜ୍ୟୋତି ନାମକ ଏକ ବୋଟ୍ରେ 12 ଜଣ ଧୀବର ଏହି ମାଛଟିକୁ ଉଦ୍ଧାର କରିଛନ୍ତି। ମାଛଟିକୁ ବିକ୍ରି ପାଇଁ କୋଲକାତା ନିଆଯାଉଥିବା ବେଳେ ଏହାକୁ ଓଜନ କରାଯାଇ ପାରିନଥିଲା। 150ରୁ ଉର୍ଦ୍ଧ୍ୱ ଓଜନ ଅନୁମାନ କରି ମାଛଟିକୁ 32,000 ଟଙ୍କାରେ ବିକ୍ରି କରାଯାଇଥିଲା। କୋଲକାତାର SFT ନାମକ ଏକ ଘରୋଇ ମେଡିସିନ କମ୍ପାନୀ ଏହି ମାଛକୁ କିଣିଥିବା ପାଇଁ ନିଲାମ ଧରିଥିଲା।
ମେଡିସିନ କମ୍ପାନୀ ଏବେ କୈବଲ୍ୟ ମାଛକୁ 1 ଲକ୍ଷ ବିନିମୟରେ କୁଏତ ପଠାଇଛି। ଦିନକୁ ଦିନ ଓଡ଼ିଶାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇବାରେ ଲାଗିଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହାତ ଉଠାଇବା ଦୁର୍ଭାଗ୍ୟଜନକ ଓ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନଗ୍ନ ନମୁନା ବୋଲି ଅଭିଯୋଗ କରି ଏହାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଉମାଶଙ୍କର କରଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ ଆଜି ଭବାନୀପାଟଣା ଗାନ୍ଧୀ ଛକରେ ଏକତ୍ର ହୋଇଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶତାଧିକ ସାମ୍ବାଦିକ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭା ଓ ଗଣଧାରଣା କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ।
ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଫିସର, ଜଣେ IPS ଅଧିକାରୀ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଉ ରାଜ୍ୟ ସରକାର ଠାରେ ଏଇଟା ପ୍ରତିବାଦ କରାଯାଉଛି।
ଏକତ୍ରିତ ହେଇକରି ସମସ୍ତଙ୍କର ସୁଖ ଦୁଃଖ ସାଥୀ କେମିତି ହେବା, ତା ପ୍ରତି ଆମେ ସଜାଗ ହେଇ ରହିବା କଥା। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି
ଏଭଳି ନିନ୍ଦନୀୟ ଘଟଣା ଓଡ଼ିଶା ରାଜ୍ୟରେ ହେବା ଉଚିତ ନୁହଁ।
ଜଣେ ବରିଷ୍ଠ ସାମ୍ବାଦିକ, ଯିଏ ବର୍ତ୍ତମାନ ସମ୍ବାଦର ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରୁଛନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ବିଶି ମହୋଦୟ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବା।
ସାମ୍ବାଦିକମାନେ ଜନସାଧାରଣଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେତେବେଳେ ସେମାନଙ୍କୁ ଏ ପ୍ରଶାସନିକ କଳର ଯେଉଁ ନାଲି ଆଖି, ଏଟା ଆଦୌ ଗ୍ରହଣୀୟ ହେଉନାହିଁ।
ଶ୍ରୀଯୁକ୍ତ ବିଶି ମହୋଦୟ।
ଆଉ ଯେତେବେଳେ ସାମ୍ବାଦିକମାନେ ପ୍ରତିବାଦ କରୁଛନ୍ତି, ରାଜ୍ୟ ସରକାର ଚୁପ୍ ହେଇକି ବସୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହାକୁ ସମାଜର ସବୁ ସ୍ତରରେ ଦୃଢ଼ ଭାବରେ ନିନ୍ଦା କରାଯିବା ଦରକାର। ଯେତେବେଳେ ପ୍ରଶାସନ ନୀରବ ହେଇଯାଏ, ସାମ୍ବାଦିକମାନେ ହିଁ ସମସ୍ୟାକୁ ଆଗକୁ ଆଣନ୍ତି।
ଆଜିର ଏହି ସଭାର ସଭାପତି ମହୋଦୟ ତଥା ଉପସ୍ଥିତ ସମସ୍ତ ବରିଷ୍ଠ
ଆଉ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ହୁଏତ ଏହା ଏକ ଚକ୍ରାନ୍ତ, ଆଉ ଏହାକୁ ଦୃଢ଼ ହସ୍ତରେ ଆମେ ସମସ୍ତେ ନିନ୍ଦା କରୁଛୁ।
ଏବଂ କନିଷ୍ଠ ସାମ୍ବାଦିକ ବୃନ୍ଦ,
ଆଉ ଗୋଟେ ଜିନିଷ ଯଦି କହିବା ଆଜ୍ଞା, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଆବଶ୍ୟକତା ରହିଛି ବୋଲି କହିବା।
ଆଜି ଆମେ ଯେଉଁ ଏକାଠି ହେଇଛେ ଗଣଧାରଣା ପାଇଁ,
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ଆଉ ତାକୁ ପାଳିତ କରାଯିବା ପାଇଁ ଯେଉଁ ମାନସିକତା ଆମ ଲୋକପ୍ରତିନିଧିମାନଙ୍କ ପାଖରେ ରହିବା କଥା, ତାହା ପ୍ରକାଶ ପାଉନାହିଁ।
ଆମ ଯେଉଁ ବୃତ୍ତିରେ ଆମେ ଅଛୁ, ସେ ବୃତ୍ତି ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି ଏବଂ ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଉପରେ
ଯେତେବେଳେ ଲୋକପ୍ରତିନିଧି ନିଜର ପରିଚୟ ପାଇଁ, ନିଜର ଲୋକପ୍ରିୟତା ପାଇଁ ସାମ୍ବାଦିକକୁ ଖୋଜନ୍ତି, କିନ୍ତୁ ସାମ୍ବାଦିକର ପରିଚୟ ପାଇଁ ସେ ଯେତେବେଳେ ଆସେମ୍ବଲି ହେଉ କିମ୍ବା ପାର୍ଲାମେଣ୍ଟରେ ହେଉ, ସେ କଥା ଭୁଲିଯାଆନ୍ତି।
ସମସ୍ତେ ବର୍ତ୍ତମାନ ଆକ୍ରମଣଶୀଳ ହେଉଛନ୍ତି।
ସେମାନେ ଜାଣି ରଖିବା ଉଚିତ, ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ସେମାନେ ମଧ୍ୟ ଆସିବେ ତାଙ୍କ ପରିଚୟ ଖୋଜିବା ପାଇଁ, ଆଉ ଏ ଆମ ବନ୍ଧୁ ସାମ୍ବାଦିକମାନଙ୍କୁ ପରିଚୟ ପାଇଁ ଖୋଜିବେ।
ପ୍ରଶାସନ ହେଉ କିମ୍ବା ପୁଲିସ ପ୍ରଶାସନ ହେଉ, ସମସ୍ତଙ୍କର ଯେଉଁ ଅସୂୟା ମନୋଭାବ ବର୍ତ୍ତମାନ ଏଇ ବୃତ୍ତିକୁ ବିପଦପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ବୃତ୍ତିରେ ଅଛୁ।
ସେତେବେଳେ ସେ ତାଙ୍କୁ ସେ ପ୍ରଶ୍ନ କରାଯିବ ଯେ ତମେ ଯେତେବେଳେ ବିଧେୟକ ପ୍ରଣୟନ କରୁଥିଲ ଆସେମ୍ବଲିରେ ହେଉ କିମ୍ବା ପାର୍ଲାମେଣ୍ଟରେ ହେଉ, ସେତେବେଳେ କାହିଁକି ସାମ୍ବାଦିକଙ୍କର ସୁରକ୍ଷା କଥା ଭୁଲିଗଲ, ସାମ୍ବାଦିକଙ୍କ ପରିଚୟ କଥା ଭୁଲିଗଲ?
ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସହିତ ଆପଣମାନେ ଉଣା ଅନୁଭବ କରିଥିବେ। ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଯେତେବେଳେ ଧାନର
ଏଥିରେ ଜିଲ୍ଲା ସାମ୍ବାଦିକ ସଂଘ କଳାହାଣ୍ଡିର ସଭାପତି ଶାନ୍ତନୁ ବେହେରା, କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରଜନୀକାନ୍ତ ମିଶ୍ର, ଓୟୁଜେ କଳାହାଣ୍ଡି ଜିଲ୍ଲା ଶାଖାର ସଭାପତି କମ୍ବପାଣି ମିଶ୍ର, ସାମ୍ବାଦିକ ସଂଘର ସଭାପତି ମହମ୍ମଦ ଅଲ୍ଲୀ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଅଂଶଗ୍ରହଣ କରି ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏଥିସହ ରାଜ୍ୟ ସରକାର ଓଡ଼ିଶାରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ।
ଏବଂ ସେମାନେ କହୁଛନ୍ତି ଯଦି ତଥ୍ୟ ଆବଶ୍ୟକତା ଅଛି ଆରଟିଆଇରେ ମାଗନ୍ତୁ, ଏବଂ ଆରଟିଆଇ ମାଗିଲା ପରେ ମାସେ ପରେ ମଧ୍ୟ ଆରଟିଆଇ ମିଳୁନାହିଁ।
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ହେଲା ଯେ ସାଧାରଣ ଜନସାଧାରଣଙ୍କ ପାଇଁ ଆବଶ୍ୟକତା ତଥ୍ୟକୁ ଜନସାଧାରଣ ପାଖରେ ପହଞ୍ଚାଇବାର ମୁଖ୍ୟ ଦାୟିତ୍ୱ ହେଉଛି ସାମ୍ବାଦିକମାନଙ୍କର।
ଏହାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରୁଥିବେ ଯେ ଦୁର୍ନୀତି ଭିତରେ ବୁଡ଼ି ରହିଥିବା ଅଧିକାରୀମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ଅସ୍ତ୍ର ପ୍ରୟୋଗ କରୁଛନ୍ତି।
ତେବେ ତା ଦାୟିତ୍ୱ ସମ୍ପାଦନ କଲାବେଳେ ବିଭିନ୍ନ ସମୟରେ ତା ସୁରକ୍ଷା ବ୍ୟାହତ ହେଉଛି।
ତେଣୁ ସମସ୍ତଙ୍କୁ ନିବେଦନ ଯେ ଆମେ ଯେଉଁ ବୃତ୍ତିରେ ଅଛୁ, ଆମେ ଯେଉଁ ପେଶାରେ ଅଛୁ, ସମସ୍ତେ ନିଶ୍ଚିତ ଭାବରେ ଏକାଠି ହେବା ପାଇଁ ବର୍ତ୍ତମାନ ସମୟ ଆସିଛି ଏବଂ ଏଇ ଯେଉଁ ଖଳପ୍ରତିର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନଙ୍କ ବିରୋଧରେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ତୟାର ହେବା ଉଚିତ।
ତେଣୁକରି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନର ଆବଶ୍ୟକତା ନିଶ୍ଚିତ ରହିଛି ଏବଂ ସେଥିପାଇଁ ସରକାର ତତ୍ପର ହେବା ଆବଶ୍ୟକ। ଯେ କେବଳ ଯେ ପ୍ରଶାସନ କଳ ବା ପୋଲିସ ଦ୍ୱାରା ସ୍ଥାନେ ସ୍ଥାନେ ସାମ୍ବାଦିକମାନଙ୍କର ସ୍ୱାଧୀନତା ବ୍ୟାହତ ହେଉଛି ତାହା ନୁହେଁ, ଅନେକ ସମୟରେ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନଙ୍କ ସ୍ୱାର୍ଥ ବ୍ୟାହତ ହେଉଛି, ସେମାନେ ମଧ୍ୟ ସାମ୍ବାଦିକଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର କରୁଛନ୍ତି, ସେମାନେ ଅସହ୍ୟ ଭାବ ରଖୁଛନ୍ତି।
ନିଶ୍ଚିତ ଭାବରେ ଆଜି ଯେମିତି ଆମେମାନେ ସମସ୍ତେ ଏକାଠି ହେଲେ, ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଯେତେବେଳେ ଆମେ ଯାଉଛୁ, ଯେତେବେଳେ ଆମେ ଖବରକାଗଜରେ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛୁ, ସେତେବେଳେ ଯେଉଁଭଳି ଭାବରେ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ସେମାନେ ଉଦ୍ୟମ ହେଉଛି, ତାକୁ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ ଅଛି।
ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସୁରକ୍ଷା ହେଉଛି ମୁଖ୍ୟ ପ୍ରସଙ୍ଗ। ତତ୍ସଙ୍ଗେ ସଙ୍ଗେ କିପରି ତଥ୍ୟ ପ୍ରାପ୍ତି ମଧ୍ୟ ଏକ ପ୍ରସଙ୍ଗ।
ତେଣୁ ସମସ୍ତ ସାମାଜିକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଆମେ ଆମ ଯେଉଁ ବୃତ୍ତି ଅଛି, ସେ ବୃତ୍ତିକୁ ନିଶ୍ଚିତ ଭାବରେ ଆମେ ଏହାର ଗୁଣବତ୍ତାକୁ ବଜାୟ ରଖିବା ଉଚିତ।
ଉପଯୁକ୍ତ ଭାବରେ ଠିକଣା ସମୟରେ ତଥ୍ୟ ପ୍ରାପ୍ତି ହେଲେ ହିଁ ଜନସାଧାରଣଙ୍କ ପାଖରେ ସାମ୍ବାଦିକ ତଥ୍ୟ ପରିବେଷଣ କରିପାରିବେ। ସେଥିପାଇଁ ମଧ୍ୟ ସରକାରୀ କଳ ତତ୍ପର ହେବା ଆବଶ୍ୟକ।
ମୋ ମତରେ ମୁଁ କହିବି, ଯଦି ଆମେ ଲେଖୁଛୁ ତାହେଲେ ଆମେ ରିପୋର୍ଟର, ଯଦି ଆମେ ଲେଖୁନାହୁଁ।
ଗଣଧାରଣା ପରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହର ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କ ସହ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ଓ ଜିଲ୍ଲାର ସାମୂହିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ଅଳ୍ପ ଦିନ ମଧ୍ୟରେ ଜିଲ୍ଲାପାଳ ଘଣ୍ଟାଏ ସମୟ ଦେବାକୁ ପ୍ରତିନିଧି ମଣ୍ଡଳ ଅନୁରୋଧ କରିଥିଲେ। ଏଥିସହ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ବିଭାଗୀୟ ତଥ୍ୟ ସାମ୍ବାଦିକଙ୍କୁ ପ୍ରଦାନ କରିବାକୁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ।
ଜିଲ୍ଲା ସାମ୍ବାଦିକ ସଂଘ କଳାହାଣ୍ଡିର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର ଗଣମାଧ୍ୟମ ପ୍ରତିବାଦ ସଭା ପରିଚାଳନା କରିଥିବା ବେଳେ ସାମ୍ବାଦିକ ଚିତ୍ତରଞ୍ଜନ ବିଶି ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ। କଣ୍ଟାବାଞ୍ଜିରେ ପୁଣି ଲଜ୍ଜା, 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ।
ସଲଣ୍ଡି ତା ଫ୍ୟାକ୍ଟ୍ରିରେ ନା ଗୋଦାମ, ତା ଫ୍ୟାକ୍ଟ୍ରି ଗୋଦାମ ବୋଲ ନା, ଖାଲି ଫ୍ୟାକ୍ଟ୍ରି ଏଟା ଗୋଦାମ ନେଇ ଫ୍ୟାକ୍ଟ୍ରି ଗୋଟେ।
ଦୁଷ୍କର୍ମ ଅଭିଯୋଗରେ କଣ୍ଟାବାଞ୍ଜି ପୋଲିସ 30 ବର୍ଷୀୟ ଯୁବକ ଜୟକୃଷ୍ଣ ବେହେରାଙ୍କୁ ଗିରଫ କରିଛି। ନାବାଳିକାକୁ ଏକୁଟିଆ ଦେଖି ନିଜ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିବା ବେଳେ ଝିଅଟିର ଚିତ୍କାର ଶୁଣି ନାବାଳିକାର ମା ପହଞ୍ଚି ନାବାଳିକାକୁ ଉଦ୍ଧାର କରି ପୋଲିସରେ ଅଭିଯୋଗ କରିଛି।
ପ୍ରପର ସଲଣ୍ଡିରେ ତ ନେଇ ନା।
ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ସାରା ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଓ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି, ଯେପରି ଅନ୍ୟ କେହି ଏହାର ପୁନରାବୃତ୍ତି କରିବାକୁ ସାହସ କରିବେନି।
କେସ୍ କେସ୍ ପଡ଼ିବ, ବେଲ୍ ପଡ଼ିବ ନା ସଲଣ୍ଡି ପଞ୍ଚାୟତ ବୋଧେ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।
ଗତକାଲି ସକାଳ 7 ଘଣ୍ଟା ସମୟରେ ରାଜେଶ ମେହେର ବୋଲି ଗୋଟେ କଲୋନୀ ଅଛି ଆମର କଣ୍ଟାବାଞ୍ଜି ନୂଆପଡ଼ାରେ। ଉକ୍ତ କଲୋନୀର ଜୟକୃଷ୍ଣ ବେହେରା ବୋଲି ଗୋଟେ ଜୟକୃଷ୍ଣ ବେହେରା ଯିଏକି ଆମର କଣ୍ଟାବାଞ୍ଜିର ହଳଦୀରାମ ଫ୍ୟାକ୍ଟ୍ରିରେ କାମ କରୁଛି। ଉକ୍ତ ଲୋକ ଉକ୍ତ 7 ବର୍ଷର ବାଳୁତ ଝିଅଟାକୁ ଦୁଷ୍କର୍ମ କରିବା ପାଇଁ ତାଙ୍କ ଘର ଭିତରେ ନେଇକରି ବନ୍ଦ କରି ରଖିଥିଲା, କିନ୍ତୁ ଝିଅ ପାଟି କରିବାରୁ ତାକୁ ଛାଡ଼ିଦେଲା। ଏଇ ବାବଦରେ ଜୟକୃଷ୍ଣ ବେହେରାକୁ ଥାନାରେ ଡିଟେନ୍ କରାହେଇଛି। ଗୋଟେ କଣ୍ଟାବାଞ୍ଜି ଥାନାରେ ମଧ୍ୟ କେସ୍ କରାହେଇଛି। କେସ୍ ହେଉଛି 376/511 and 8/18 POCSO ଆକ୍ଟରେ ରୁଜୁ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ମୁଦାଲାକୁ ଆମ କଷ୍ଟଡିରେ ରଖିଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ଅଲଣି ସାହୁ ପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ସେହି ଗ୍ରାମର ପୀତାମ୍ବର ନାୟକଙ୍କ କୂଅରେ ଏକ ବିରାଡ଼ି ଖସି ପଡ଼ିଥିଲା। ଏହା ଦେଖି ପୀତାମ୍ବର ସେହି ଗ୍ରାମର ବିନୋଦ ମାଲିକଙ୍କୁ ଡାକି ଉକ୍ତ କୂପରେ ପଶିବାକୁ କହିଥିଲେ। ସେ ପଶିବାର କିଛି କ୍ଷଣ ମଧ୍ୟରେ ତା ଭିତରେ ସେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ।
ସେ ତାକୁ ଡାକି ଆଣିଲା। ଡାକି ଆଣି ଯେତେବେଳେ ଡାକି ଆଣିଲା, କହିଲା କୂଅରେ ବିଲେଇ ପଡ଼ିଛି।
କିଏ ଡାକି ଆଣିଲା?
ପୀତାମ୍ବର ନାୟକ।
ଆଚ୍ଛା।
ସେ କଣ ଅଛନ୍ତି?
ସରପଞ୍ଚ ଡାକି ଆଣିଲା। ତାପରେ ଡାକି ଆଣିକି ତାପରେ କହିଲା ହେଉଛି କୂଅରେ ବିଲେଇ ପଡ଼ିଛି। ଗୋଟେ ଦୌଡ଼ା ଫୌଡ଼ା ପକେଇଥିଲେ ସେ ବି ଉଦ୍ଧାର ହେଇଯାଇଥାନ୍ତା, କି କାହାକୁ ଡକାଡକି କରିଥିଲେ ବି ଉଦ୍ଧାର ହେଇଯାଇଥାନ୍ତା। ସେ ଆଉ କାହାକୁ ଡକାଡକି କଲାନି। ଡକାଡକି ତା ସାଙ୍ଗରେ ଆଉ ଗୋଟେ ଲୋକଟେ ବି ଥିଲା, ତା ନାଁ ହେଉଛି ରତନା, ବୁଝିପାରିଲ ନା? ତେଣୁ ଯେମିତି ନ ଡକାଡକି ତା ନିଶ୍ୱାସ ଯେମିତି ନ ହେଇଯାଇଛି, ସେ ଛାଡ଼ି ଛୁଡ଼ି ଦେଇକି ପଳେଇଛନ୍ତି। ତାର ମରି ସାରିଲା ପରେ ତାକୁ ବାହାର କରିଦେଇକି ତାକୁ ନେଇଗଲେ ପୋଷ୍ଟମର୍ଟମ କଲେ।
ସେ କଣ ନିଶା?
ଅସୁବିଧା ଏଇ, ମୋ ସ୍ୱାମୀକି ଆଣିକି ମାରିଦେଇଛନ୍ତି।
କୋଉଠି ମାରିଲେ?
ଏଇ କୂଅରେ ପକେଇକି ମାରିଦେଇଛନ୍ତି।
କାହା କୂଅରେ ପଶିଥିଲେ ସେ?
ସରପଞ୍ଚ।
ସରପଞ୍ଚ କଣ?
ପୀତାମ୍ବର ସରପଞ୍ଚ।
କେତେବେଳୁ ସେ ମଲେଣି?
ସକାଳୁ 12ଟା।
ସକାଳ ସକାଳ।
ବେଶୀ ଦୁଃଖର ବିଷୟ କି ମୃତକଙ୍କ ସ୍ତ୍ରୀ ସହ 3ଟି ଝିଅ ସେମାନଙ୍କ ମୁହଁ ଚାହିଁ ଖୁସିରେ ଦିନ କଟୁଥିଲେ। ହେଲେ ସବୁକିଛି ଆଜି ଶେଷ ହୋଇଗଲା। ଘଟଣା ଘଟିବାର 3 ଘଣ୍ଟା ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରକୁ ବୁଡ଼ି ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ଉପରକୁ ଆଣିଥିଲେ। ମାତ୍ର ଘଟଣା ଘଟିବାର 7 ଘଣ୍ଟା ପରେ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ପହଞ୍ଚିଥିଲେ।
ଖବର ମିଳିଲା ଯେ ପୀତାମ୍ବର ନାୟକ ବୋଲି ମାଝୀପାଟଣା ଜଣ କୂଅରେ ଗୋଟେ ବିଲେଇ ପଡ଼ିଥିଲା। ଏ ବିଲେଇ କାଢ଼ିବା ପାଇଁ ପାଖ ଗାଁର ଦୀନବନ୍ଧୁ ମଲ୍ଲିକ ତାଙ୍କ କୂଅରେ ପଶିଥିଲେ। ପରବର୍ତ୍ତୀ ସମୟରେ ସେ କୂଅରୁ ବାହାରି ପାରିନଥିଲା ଏବଂ ନ ବାହାରିଲା ପରରୁ ସେଠୁ ତାଙ୍କ ସ୍ତ୍ରୀ ତାଙ୍କୁ ଖବର ଦେଲେ ସେ କଣ୍ଟ୍ରାକ୍ଟର କାମ କରୁଥିଲେ ବୋଲି। ସେ ପାଖ ଲୋକ ମଧ୍ୟ ଚେଷ୍ଟା କରିଥିଲେ। ତାପରେ ଫାୟାର ବ୍ରିଗେଡ଼ ତାକୁ ବାହାରକୁ ଆଣିଲେ, ଆଣିଲା ପରେ ସେ ଏକ୍ସପାୟାର କରିଥିଲେ।
ନିଶା ଜଣେ ଦିନ ମଜୁରିଆ, ତା ପାଇଁ କ'ଣ କେମିତି ହେବ ସେଇ ବିଷୟରେ ଟିକେ।
ନାଇଁ, ଆମେ ତା ବିଷୟରେ ବର୍ତ୍ତମାନ ଆଲୋଚନା କରୁଛୁ। ସେ ଗାଁରେ ଅଛୁ, ଡେଡ୍ ବଡି ବି ଅଛି, ପ୍ରଥମ ରଖାହେଇଛି, ଗ୍ରାମବାସୀମାନେ ଅଛନ୍ତି। କ'ଣ ଆର ହେଇପାରିବ ଆମେ ସେଟା ଚିନ୍ତା କରୁଛୁ, କେମିତି କ୍ଷତିପୂରଣ ହେଇଯିବ ସେ ବିଷୟରେ ଆମର।
ସାର୍, ପବ୍ଲିକଙ୍କର ମତ ରହୁଛି ଯେ ଯେତେବେଳେ ଆପଣଙ୍କର ପୋଲିସ ଇନଫର୍ମେସନ ଦେଲେ, କିନ୍ତୁ ଡେଡ୍ ବଡି ସାର୍ ପୋଲିସ 2ଟା ବେଳେ ଆସି ପୋଲିସ ପ୍ରଶାସନ ପହଞ୍ଚିଲା, ଆ ଉପରେ କ'ଣ ମତ ରହିବ?
ପୋଲିସ ଖବର ପାଇଲେ ଆସି ପହଞ୍ଚି ତାଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ପାରୁନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ।
ଆଜ୍ଞା।
ଆଲୋଚନା ପରେ ଯାହା ସମାଧାନ।
ଠିକ ଅଛି, ଧନ୍ୟବାଦ।
ଏନେଇ ମୃତକଙ୍କ ପରିବାର ସହ ତାଙ୍କ ଗ୍ରାମର ପଡ଼ୋଶୀ ଓ ତାଙ୍କ ପତ୍ନୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବିନୋଦକୁ ସେ ଜୋର ଜବରଦସ୍ତ ପଶିବାକୁ କହିଥିଲେ, ଆଉ ସେ ପଶିଯିବାର ସେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ମାତ୍ର ଯଦି ସଙ୍ଗେ ସଙ୍ଗେ କିଛି ଚେଷ୍ଟା କରାଯାଇଥାନ୍ତା, ହୁଏତ ସେ ବଞ୍ଚି ଯାଇଥାନ୍ତି। ବର୍ତ୍ତମାନ ସବୁଠୁ ବେଶୀ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେ ଧର୍ମଶାଳାର ଥାନା ଅଧିକାରୀ ସୁରଜ କୁମାର ସାହୁ କ'ଣ ପାଇଁ ବିଳମ୍ବରେ ପହଞ୍ଚିଲେ ଓ ଉକ୍ତ ବିନୋଦକୁ ପୋଷ୍ଟମର୍ଟମ କରିବାକୁ ନେଲେ ନାହିଁ କାହିଁକି? ଗ୍ରାମରେ କ'ଣ ପାଇଁ କମ୍ପ୍ରମାଇଜ କରିବା ପାଇଁ ସ୍ଥିର କରିଛନ୍ତି? ଆଉ ଉକ୍ତ ପରିବାର ସତରେ କ'ଣ ନ୍ୟାୟ ପାଇବ ନା ଏମିତି କମ୍ପ୍ରମାଇଜରେ ଦିନ ଚାଲିଯିବ? ଏକଥା ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ବର୍ଷାର ଦେଖା ନାହିଁ। ଅନେକ ଚାଷୀ ଆଷାଢ଼ ଆରମ୍ଭରୁ ଧାନ ପଲ୍ଲା ସବୁ ମାଟିରେ ପକାଇ ଦେଇ ସାରିଛନ୍ତି। ପ୍ରଥମ ବର୍ଷାରେ କିନ୍ତୁ ସବୁ ଧାନ ପଲ୍ଲା ଗୁଡ଼ିକ ପାଣି ଅଭାବରୁ ସବୁ ମରିବାକୁ ବସିଲାଣି। ପ୍ରତ୍ୟେକ ଗାଁ ଗୁଡ଼ିକରେ ଥିବା ପୋଖରୀ, ବନ୍ଧ, ନାଳ, ନର୍ଦ୍ଦମାରେ ପାଣି ଖରା ମାସରୁ ଶୁଖିଯାଇଛି। ଏପରିକି ଅନେକ ଗାଁ ଗୁଡ଼ିକରେ ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଚାଷୀ ଉଚ୍ଚ ଦରରେ ଧାନ ବିହନ କିଣି ଧାନ ପଲ୍ଲା ପକାଇଛି, କିନ୍ତୁ ଧାନ ପଲ୍ଲା ସବୁ ପାଣି ଅଭାବରୁ ଚାଷ ଜମିଗୁଡ଼ିକ ଫାଟ ସୃଷ୍ଟି ହୋଇଗଲାଣି। ଆଉ 2 ଦିନରୁ 3 ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତେବେ ସମସ୍ତ ପଞ୍ଚାୟତ ଓ ରାମନଗୁଡ଼ା ବ୍ଲକ ଅଞ୍ଚଳରେ ମରୁଡ଼ିର ସମ୍ଭାବନା ରହିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତ କିମ୍ବା ବ୍ଲକ ସୁଦ୍ଧା ସାରା ସୁଦ୍ଧା ଯେକୌଣସି ଜାଗାରେ ବର୍ଷା ବର୍ଷି ନ ହେବା ଯୋଗୁଁ ଆଉ ଆମର ଗଜା ମରୁଡ଼ି ହେଲା ହେଇଯାଉଛି। ଆଉ ନିକଟ ଭବିଷ୍ୟତରେ ଆଉ କି ଜମି ବି ଫାଟିଗଲାଣି। ଏଇ ପରିସ୍ଥିତିରେ ଚାଷୀ କୂଳ ଏଇ ଯେଉଁ ଲେମ୍ପରେ ଆମର ଯେଉଁ ଧାନ ଚଢ଼ା ରୋଟରେ ଯେଉଁ କିଣା ହେଇକିରି ଆଣିଛନ୍ତି, ଏଇ ଯଦି ବର୍ଷା ଯଦି ନ ହୁଏ ଆଉ ଚାଷୀ କୂଳ ଭାସିଯିବେ ଆଉ ଋଣ ଭାରରେ ସେମାନେ ଆତ୍ମହତ୍ୟା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସରକାରକୁ ମୁଁ ବିନୀତ ଅନୁରୋଧ କରେ କି ସରକାର ଦୃଷ୍ଟି ଆକର୍ଷଣ କରି ଏଇ ମରୁଡ଼ି ଘୋଷଣା କରିବେ ବୋଲି ଚାଷୀ ତରଫରୁ ମୁଁ ବିନୀତ ଅନୁରୋଧ କରୁଛି।
ଆଉ ପାର୍କିଟ ପଞ୍ଚାୟତର ସରପଞ୍ଚ ମୁଁ। ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ, ସରିକି ଶ୍ରାବଣ ପଳେଇ ଆସିଛି, କିନ୍ତୁ ବର୍ଷା ଆଜି ପର୍ଯ୍ୟନ୍ତ ନାହିଁ। ଚାଷୀ କୂଳ ବହୁତ ହଇରାଣରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ବର୍ଷା କିଛି ନାହିଁ, କିନ୍ତୁ ଚିନ୍ତାଧାରଣା ତାଙ୍କେ ଧରିକି କେବେ ବି ତାଙ୍କେ ଆତ୍ମହତ୍ୟା ବି କରିପାରିବେ। ଆଉ ଆଜି ପର୍ଯ୍ୟନ୍ତ କିଛି ତ ନାହିଁ। ସରକାରୀ ଏଟାକୁ ଜାଣିକି ଶୁଣିକି କ'ଣ ଗୋଟେ ପଦକ୍ଷେପ ନେଇକି ଋଣ ଚାଷୀ ସେଟା ଋଣ ଛାଡ଼ିଲେ ଲୋକ ଟିକେ ଶାନ୍ତିରେ ରହିବେ।
ଆଜି ଲାଞ୍ଜିଗଡ଼ ପୋଲିସ ଓ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ମାଓବାଦୀ ନିହତ ହୋଇଛି। ମାଓବାଦୀମାନେ ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ କୋଟ ବଣ୍ଡେଲ ନିକଟରେ କ୍ୟାମ୍ପ ପକାଉଥିବା ଖବର ପାଇ ପୋଲିସ କମ୍ବିଂ ଅଭିଯାନ ଚଳାଉଥିବା ବେଳେ ସମ୍ପୃକ୍ତ ମାଓବାଦୀମାନେ ପ୍ରଥମେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚାଳନ କରିବାରୁ ଘଟଣାସ୍ଥଳରେ ଜଣେ ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ ପୋଲିସ ଗୋଟାଏ 303 ବନ୍ଧୁକ ମଧ୍ୟ ଜବତ କରିଛି। ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ନିହତ ମାଓବାଦୀର ପରିଚୟ ମିଳିପାରି ନାହିଁ। ସେ ଅଞ୍ଚଳରେ 6-7 ଜଣ ମାଓବାଦୀ ଛପିଥିବା ଅନୁମାନ କରାଯାଉଛି। ଏହି ମାଓବାଦୀ ଦଳ କିଛି ଦିନ ତଳେ ପାହାଡ଼ ପଦର ମାଲଗା ସାପ୍ତାହିକ ହାଟ ଏବଂ ବାବୁପଦଠାରେ 2 ଜଣ ଠିକାଦାରଙ୍କୁ ପୋଲିସ ଖବରଦାତା ସନ୍ଦେହରେ ହତ୍ୟା କରିଥିଲେ। ଏବେ ମଧ୍ୟ ଜଙ୍ଗଲ ମଧ୍ୟରେ ପୋଲିସ କମ୍ବିଂ ଅଭିଯାନ ଚଳାଇଥିବା କଥା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି। ଅର୍କେଲ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଅର୍କେଲ ପୋଲିସ ଚଢ଼ାଉ କରି 1123 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ପୋଲିସ କୁଡୁମୁଲା ଗୁମ୍ବା ନିକଟସ୍ଥ ଖାତଲାଗୁଡ଼ା ଜଙ୍ଗଲରେ ଏକ ଟିମ୍ କରି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗୁଳି ବିନିମୟ ସମୟରେ 60 ଜଣ ଗଞ୍ଜେଇ ଚୋରାଚାଲାଣକାରୀ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ ହାତରେ ଧରାପଡ଼ିଥିଲେ। 47ଟା କାଉଡ଼ିରେ 1123 କେଜି ଗଞ୍ଜେଇ ସହ 8 ଏମ୍ଏମ୍ର 2ଟି ଗୁଳି, 23ଟି ହାଣ୍ଡି, 3ଟି ଟାଙ୍ଗିଆ ସହ 5ଟି ଲାଠି ପୋଲିସ ଦ୍ୱାରା ଜବତ କରାଯାଇଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଚେତନା ମିଡିଆ। ଚେତନା ପ୍ରାଇମ୍ ଟାଇମ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।